ସ୍ୱାମୀ ସାଜିଲା ଜହଲାଦ। ଛୋଟିଆ କଥାକୁ ନେଇ ଅତି ନିର୍ମମ ଭାବରେ ସ୍ତ୍ରୀକୁ ବାଡେଇ ବାଡେଇ ମାରିଦେଲା ସ୍ୱାମୀ। ତେବେ ଏଭଳି ଏକ ଘଟଣା ଘଟିଛି ଶରତ ଥାନା ଶୁଖୁଆପଟା ଗ୍ରାମରେ। ଗତକାଲି ବିଳମ୍ବିତ ରାତ୍ରିରେ ଶୁଖୁଆପଟା ଗ୍ରାମର ଦୁର୍ଯ୍ୟୋଧନ ମହାନ୍ତ ନିକଟସ୍ଥ ହାଟରୁ ଘରକୁ ଫେରିଥିଲେ। ଘରକୁ ଫେରିବା ପରେ କୌଣସି କାରଣକୁ ନେଇ ଉଭୟ ସ୍ୱାମୀ ଏବଂ ସ୍ତ୍ରୀ ପୁଷ୍ପଲତାଙ୍କ ମଧ୍ୟରେ ବଚସା ହୋଇଥିଲା। ବଚସା ଏତେ ଉଗ୍ର ରୂପ ନେଇଥିଲା ଯେ ସ୍ୱାମୀ ଦୁର୍ଯ୍ୟୋଧନ ଉତ୍କ୍ଷିପ୍ତ ହୋଇ ଏକ କାଠ ଫାଳିଆରେ ସ୍ତ୍ରୀ ପୁଷ୍ପଲତାଙ୍କୁ ନିର୍ଘାତ ବାଡ଼େଇଥିଲେ। ମାଡ଼ରେ ଗୁରୁତର ହୋଇ ପୁଷ୍ପଲତା ପଡ଼ି ରହିଥିବା ବେଳେ ଶେଷରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ଖବର ଆଜି ଜଣାପଡ଼ିବା ପରେ ଶରତ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଏହା ସହିତ ବାରିପଦାରୁ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତକୁ ତ୍ୱରାନ୍ୱିତ କରିଥିଲା। ଅନ୍ୟପଟେ ପୋଲିସ ଘଟଣାର ଅଭିଯୁକ୍ତ ସ୍ୱାମୀ ଦୁର୍ଯ୍ୟୋଧନଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ସାମାନ୍ୟ ଘରୋଇ କଳିକୁ ନେଇ ଏଭଳି ଘଟଣା ଘଟିବା ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ମୟୂରଭଞ୍ଜରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।